Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ବିର part number 31 question number 15 ଆଜି ଦେଖିବା। ଓକେ, ତ ପିଲାମାନେ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ଆଉ ଆମ ଚ୍ୟାନେଲକୁ ନୂଆ ଆସିତ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି ପିଲାମାନେ। ଏଇଟା ଗୋଟେ 8 କ୍ଲାସ୍ କ୍ୱେଶ୍ଚନ୍ ଭଳିଆ, 7 8 କ୍ୱେଶ୍ଚନ୍ ଭଳିଆ, 7 8 କ୍ଲାସ୍ର। ତ ଦେଖ କ'ଣ କହୁଛି। ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ପିଲାମାନେ ଦେଖ, ଗୋଟେ ଆୟତାକାର ପଡ଼ିଆ ଏଇଭଳିଆ ଅଛି, ଗୋଟେ ଆୟତାକାର ପଡ଼ିଆ ଏଇଭଳିଆ ଅଛି। ତାକୁ ଦେଇଦିଅ ABCD name ଦେଇଦିଅ। ହେଲା, ଦୈର୍ଘ୍ୟ ହେଉଛି 25 ମିଟର ଅଛି। ଦୈର୍ଘ୍ୟ ଅଛି କେତେ? 25 ମିଟର। ପ୍ରସ୍ଥ ଅଛି କେତେ ନା 16 ମିଟର। ଓ ପଡ଼ିଆର ଚାରିପାଖରେ, ଚାରିପାଖରେ ମାନେ ଏଇ ଚାରିପାଖରେ ସମାନ ଚଉଡ଼ାର ଏକ ରାସ୍ତା ଅଛି, ମାନେ ସବୁଗୁଡ଼ାକ ସମାନ ଚଉଡ଼ାର ରାସ୍ତା ଗୋଟେ ଏଇରନ ଅଛି, ବୁଝିଲା? ତାମାନେ ଏଇଠୁ ଏତିକି ଦୂରତା ଯେତେ, ଏଇଠୁ ଏତିକି ଦୂରତା ସେତେ, ଏଇଠୁ ଏତିକି ଦୂରତା ସେତେ, ଏଇଠୁ ଏତିକି ବି ଦୂରତା ସେତେ। ଏଇଟା ଗୋଟେ ରାସ୍ତା ଅଛି ଏଇରନ, ବୁଝିଲା? ସମାନ ଚଉଡ଼ାର ଏକ ରାସ୍ତା ଅଛି। ହେଲା, ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ାର କ୍ଷେତ୍ର ନିର୍ଣ୍ଣୟ କର। ତ ପିଲାମାନେ ଦେଖ, ଆନା ଦେଇଦିଅ ଇ, ଆନା ଦେଇଦିଅ ଏଫ୍, ଆନା ଦେଇଦିଅ ଜି, ଆନା ଦେଇଦିଅ ଏଚ୍। ଓକେ, ତ ଲେଖ ପିଲାମାନେ, ମନେକର ABCD ଆୟତଚିତ୍ରର, ABCD ଆୟତଚିତ୍ରର ଦୈର୍ଘ୍ୟ ହେଉଛି କେତେ ପିଲାମାନେ ଦେଇଛି? 25 ମିଟର। ପ୍ରସ୍ଥ ପିଲାମାନେ କେତେ ଦେଇଛି ନା 16 ମିଟର। ତ ପିଲାମାନେ ଦୈର୍ଘ୍ୟ ଦେଇଛି 25 ମିଟର, ପ୍ରସ୍ଥ ଦେଇଛି 16 ମିଟର, ଏହା ନା ନାହିଁ? ତାମାନେ ତାର କ୍ଷେତ୍ରଫଳ ମୁଁ ବାହାର କରିପାରିବି ନା ନାହିଁ? ତାହେଲେ ଆର କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? 25 ଗୁଣନ 16, କାହିଁକିନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 25 ଗୁଣନ 16, ଆକୁ ପିଲାମାନେ ମୁଁ ଏମିତି ଭାଙ୍ଗି ଦେଇପାରିବି ନା, 25 ଗୁଣନ 10 ଯୁକ୍ତ 6 କରିକି। ତାହେଲେ 25 ଦଶା ଇଏ ହେଉଛି 250 ତମର, ଇଏ 2500 କେତେ? 25 ପଞ୍ଚା 125, ଇଏ 150 ହେଲା, 250 150 କେତେ? 400, ସରି 400, 250 50 300 400, 400 ମିଟର ସ୍କୋୟାର ହେଲା। ଇଏ ହେଉଛି ତମର ABCD ଆୟତକ୍ଷେତ୍ର। ପୁନଶ୍ଚ ପିଲାମାନେ EFGH ହେଲା ଆୟତକ୍ଷେତ୍ରର, ହେଲା ପିଲାମାନେ EFGH ଆୟତକ୍ଷେତ୍ରର ଦୈର୍ଘ୍ୟ ବାହାର କରିବା, ଏୟା ନା ନାହିଁ? ତ ପିଲାମାନେ ତମର ଭିତରେ ଥିଲା 25, ବଢ଼ିଯିବ ଏଠି ଲକ୍ଷ୍ୟ କର। ଧର ଏଇ ରାସ୍ତାର ଚଉଡ଼ାଟା ହେଉଛି ଆର ଦୈର୍ଘ୍ୟ ଏକ୍ସ, ଆର ଦୈର୍ଘ୍ୟ ଏକ୍ସ, ତାମାନେ 25 ଏଉଠୁ ଏତିକି ବଢ଼ିବ ନା, ଇଏ ହେଇଯିବ 25 ପ୍ଲସ୍ 2x ହେଇଯିବ, ଇଏ ବି ସେମିତି 25 ପ୍ଲସ୍ 2x ହେଇଯିବ, ଏୟା ନା ନାହିଁ? ତ ଦୈର୍ଘ୍ୟ ତାହେଲେ କେତେ ହେଇଯିବ ପିଲାମାନେ? 25 ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ଯେ କେତେ? 25 ପ୍ଲସ୍ 2x ହେଲା, ଏତିକି ମିଟର ତମର, ବୁଝିହେଲା? ତ ତାପରେ ପିଲାମାନେ ପ୍ରସ୍ଥ ସେମିତି କେତେ ଲେଖିବା? ହେଲା 25, ପ୍ରସ୍ଥ କେତେ ଥିଲା? 16, 16 ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ, ମତଲବ ତମର ହେଇଯିବ ବର୍ତ୍ତମାନ 16 ପ୍ଲସ୍ 2x metre ହେଲା, ବୁଝିହେଲା? ତମର ଦୈର୍ଘ୍ୟ ହେଇଗଲା, ପ୍ରସ୍ଥ ହେଇଗଲା। ତାମାନେ ପିଲାମାନେ ମୁଁ ବର୍ତ୍ତମାନ କ୍ଷେତ୍ରଫଳ କେତେ ହେଇଯିବ ଲେଖିପାରିବି ନା ନାହିଁ? ଆଚ୍ଛା ପିଲାମାନେ କ୍ଷେତ୍ରଫଳ କେତେ ହେଇଯିବ ନା 25 ପ୍ଲସ୍ 2x into ହେଇଯିବ ନା ଏଇଟା ବର୍ତ୍ତମାନ ତମର 16 ପ୍ଲସ୍ 2x ହେଲା, ଏତିକି ମିଟର ସ୍କୋୟାର ମାନେ କ୍ଷେତ୍ରଫଳ। ଆକୁ ବର୍ତ୍ତମାନ ସଲ୍ଭ କରିଦିଅ, କେତେ ବାହାରୁଛି ଦେଖ। ଇଏ ତମର ହେଇଗଲା 25 ଗୁଣନ 16 ହେଉଛି କେତେ? 400 ପ୍ଲସ୍ 25 ଦୁଣେ 50 ଏକ୍ସ ପ୍ଲସ୍ 16 ଦୁଣେ 32 ଏକ୍ସ ପ୍ଲସ୍ 4x ହେଲା, 4x ନା 4x square ହେବ ନା, ହେଲା। ତାମାନେ ପିଲାମାନେ ଏଠି ତମର ହେଇଗଲା 4x square plus 82x plus 400 ହେଲା। ୟାକୁ ପିଲାମାନେ ତମେ ଇକ୍ୱେସନ୍ 2 ଦେଇଦିଅ, ୟାକୁ ତମେ ଇକ୍ୱେସନ୍ 1 ଦେଇଥାଅ। ତ ପିଲାମାନେ ମନରେ ପଡ଼ୁଛି ନା, ଗୋଟେ ବାହାରର କ୍ଷେତ୍ରଫଳ ଭିତରର କ୍ଷେତ୍ରଫଳ ଲେଖିପାରିବା ନା ନାହିଁ?
ତାହେଲେ ରାସ୍ତାର କ୍ଷେତ୍ରଫଳ ଆମକୁ ମିଳିଯିବ। ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ? ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ? ବାହାରର କ୍ଷେତ୍ରଫଳ ଫେଡ଼ାଣ ଭିତରର କ୍ଷେତ୍ରଫଳ। ପିଲାମାନେ, ବାହାରର କ୍ଷେତ୍ରଫଳ ତୁମକୁ କେତେ ବାହାର କରିଛ ନା 4x² plus 82x, 4x² plus 82x plus 400 ହେଲା। ଆଚ୍ଛା, ଏଠି ମାଇନସ୍ ଭିତରର କେତେ? ମାଇନସ୍ 400। ପିଲାମାନେ, ତାକୁ ଦେଖ, ତୁମର ପ୍ଲସ୍ 400 ମାଇନସ୍ 400 କଟିଗଲା। ରାସ୍ତାର କ୍ଷେତ୍ରଫଳ ପିଲାମାନେ ତୁମକୁ ଦେଇଥିଲା 230 ମିଟର ସ୍କୋୟାର, ଏହା ନା ନାହିଁ? ତ ଏବେ ପିଲାମାନେ ଆକୁ ଲେଖ କି 4x² plus 82x ହେଲା, ଏଟା ଏପଟକୁ ଅଛି, ଏପଟକୁ ଆସିନେ ମାଇନସ୍ 230 ହେଇଗଲା, ଇକ୍ୱାଲ୍ ଟୁ 0। ଓକେ, ତ ପିଲାମାନେ ଆକୁ ପୁଣି କମନ୍ ନେଇଯାଅ, ଟୁ କମନ୍ ନେଇଯାଅ। ଇଏ ହେଇଗଲା ତୁମର 2x² plus 41x minus 115 is equal to 0। ତ ଟୁ କଟିଗଲା ପରେ ଏଠି ରହିଲା ତୁମର 2x² plus 41x minus 115 is equal to 0। ତ ପିଲାମାନେ, ଇଏ ବର୍ତ୍ତମାନ ତୁମର ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ତୁମେ ଆକୁ ବର୍ତ୍ତମାନ ସଲ୍ଭ କରିବ, ଉତ୍ତର ମିଳିବ। ହେଲା, ତାମାନେ ପିଲାମାନେ ଏଠି ହେଉଛି ତୁମର କେତେ କେତେ ଗୁଣିଆ 230 ହେବ, କେତେ କେତେ ମିଶେଇବ 41 ହେବ। ହେଲା, ବୁଝିହେଲା ନା ନାହିଁ? କେତେ କେତେ ମିଶେଇବ 41 ହେବ, ବୁଝିହେଲା? ତାମାନେ ତୁମର 230 ହେନେ 23 ପଞ୍ଚା 5 3 15 ନେଲା 1 2 5 10 1 11, 115 ହେଉଛି। ଆଚ୍ଛା, ଠିକ୍ ଅଛି। ତାହେଲେ ତୁମର ବର୍ତ୍ତମାନ ଇଏ ହେଲା 2x² plus 41x minus 115 is equal 0। ଆଚ୍ଛା, 46 ଇଣ୍ଟୁ 5, 6 ପଞ୍ଚା 30 ନେଲା 3 4 5 20 3 23। ହଁ, ଦେଖ ପିଲାମାନେ, 2x² plus 46x minus 5x minus 115 is equal to 0। ତ ପିଲାମାନେ, ଉଭୟରୁ ଆମେ ବର୍ତ୍ତମାନ କମନ୍ ନେଇଯିବା, 2x common ନେଇଯିବା। 2x common ନେଲେ ଏଠି ରହିଲା x plus 23, minus 5 common ନେଲେ x plus 23 is equal to 0। ତ ପିଲାମାନେ, ଉଭୟରୁ ଏଠି କମନ୍ ଗଲା, ଏକ୍ସ ପ୍ଲସ୍ 23 ରହିଲା, ଏଠି ପିଲାମାନେ ତୁମର ରହିଲା 2x minus 5 is equal to 0 ହେଲା। ତ x is equal to minus 23 or x is equal to 5/2, ବୁଝିହେଲା? ତ ଇଏ ତ ତୁମର ନିଆଯିବ ନାହିଁ, ହେଲା, ଅସମ୍ଭବ, ବୁଝିହେଲା? ଏକ୍ସ is 5/2, ତାମାନେ ତୁମେ ଏକ୍ସ is 2.5 ଲେଖିପାରିବ, ଆମର ଥାଉ ସେତିକି। ହେଲା, ତାମାନେ ରାସ୍ତାର ପ୍ରସ୍ଥ ହଁ ଲେଖିଦିଅ 2.5 ମିଟର। ତୁମକୁ ଏକ୍ସ ନେଇଲ କାହାକୁ? ରାସ୍ତାର ଯେଉଁ ଚଉଡ଼ାଟାକୁ ନେଇଲ। ଅତଏବ ରାସ୍ତାର ପ୍ରସ୍ଥ ଇକ୍ୱାଲ୍ ଟୁ 2.5 ମିଟର ହେଲା। This is your answer. ତ ପିଲାମାନେ, ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 16 ଏବେ ଆମେ ଦେଖିବା। ଓକେ, ତ ପିଲାମାନେ, ସେ କହୁଛି ଗୋଟିଏ କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ପିଲାମାନେ, ତୁମେ ପ୍ରାୟତଃ ଡିସେମ୍ବର ମାସକୁ ସବୁବେଳେ ବଣଭୋଜି କର ନାଇଁ? ତ ସେଇଭଳିଆ ଗୋଟେ ବଣଭୋଜି ସେମାନେ ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା, ମାନେ ଖାଦ୍ୟ ଟୋଟାଲ 480 ଟଙ୍କାର ଇଏ ହେଲା। ସେମାନେ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ହେଲା, ମାନେ ଜଣକା 480 ଟଙ୍କା ଲେଖା ତାଙ୍କୁ ଦେବାର ଥିଲା, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। କିରେ ପିଲାମାନେ, ଯେତେ ପିଲା ଥିଲେ ତାଙ୍କ ଭିତରୁ କିଛି ଗଲେନି, ତାମାନେ ତୁମର ଖର୍ଚ୍ଚଟା ଆଉ ଟିକେ ଅଧିକ ବଢ଼ିଯିବ ନା ନାହିଁ? ବଢ଼ିଯିବ। ହେଲା, ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜି ଯାଇଲେ? ପିଲାମାନେ, କେତେ ଜଣ ବଣଭୋଜି ଯାଇଲେ ଆମେ ଜାଣିଛେ ନା ଜାଣିନେ? ତ ଲେଖ, ଲେଟ୍ ବଣଭୋଜିକୁ ଯାଇଥିଲେ ଏକ୍ସ ଜଣ, ବୁଝିହେଲା? ତ ପିଲାମାନେ, ଏଇ ଏକ୍ସ ଜଣ ଦିଅନ୍ତି, ଏକ୍ସ ଜଣ ଦିଅନ୍ତି କେତେ ଟଙ୍କା? ଏକ୍ସ ଜଣ ଦିଅନ୍ତି 480 ଟଙ୍କା, ହେଲା। ତ ପିଲାମାନେ, ଏକ ଜଣ ଦେବ କେତେ ନା 480 ବାଇ ଏକ୍ସ ଟଙ୍କା ଜଣେ ଦେବ, ବୁଝିହେଲା? ତାମାନେ 20 ଟଙ୍କା ହେଲେ 24 କେତେ ହେଲା? 24 ଟଙ୍କା ଲେଖା ଜଣକା ପଡ଼ିଲା ସେଇଭଳିଆ। ତ ବଣଭୋଜିକୁ ଗଲେ ନାହିଁ। ଆଚ୍ଛା, ବଣଭୋଜିକୁ ହେଲା 8 ଜଣ ଗଲେ ନାହିଁ, 8 ଜଣ ଗଲେ ନାହିଁ। ତାମାନେ ଯେତେ ଥିଲା ତମର 480 ଥିଲା, ଏକ୍ସ ଥିଲେ, ଏକ୍ସରୁ 8 ଜଣ ଗଲେନି, ତାମାନେ ଏକ୍ସ ମାଇନସ୍ 8 ଜଣ ହେଇଗଲା ନା ନାହିଁ? ତାମାନେ ଏତିକି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ, ତାମାନେ ଟଙ୍କାଟା ବର୍ତ୍ତମାନ ବଢ଼ିଯିବ। ହେଲା, ତ ପିଲାମାନେ 480 ବାଇ ଏକ୍ସ ମାଇନସ୍ 8। ତ ପିଲାମାନେ ଏବେ ଆମେ ଲେଖିବା ପ୍ରଶ୍ନ ଅନୁସାରେ, ହେଲା, ଯାହାଫଳରେ ତୁମକୁ 10 ଟଙ୍କା ଲେଖା ଅଧିକ ଦେବାକୁ ପଡ଼ିଲା ନାଇଁ? ତାହେଲେ ଆମେ ଲେଖିବା 480 ବାଇ ଏକ୍ସ ମାଇନସ୍ 8 ହେଲା, କମିଗଲେ ନା, ମାଇନସ୍ 480 by x is equal to ହେଲା କେତେ? 10 ଟଙ୍କା। ବୁଝିଲା ନା ନାଇଁ? ତାମାନେ ପିଲାମାନେ ଏବେ ଆମେ ଲେଖିବା 480 ଉଭୟରେ କମନ୍ ପଳେଇନେ, ଏଠି ରହିଲା ତୁମର 1 by x minus 8 minus 1 by x is equal to 10 ହେଲା। ତ ଏବେ ଆମର ଏଠି କମନ୍ ପଳାଇଲା x into x minus 8, ଏଠି ରହିଲା x minus x plus 8 is equal to 10 by 480, କଟିଗଲା 1 ବାଇ 48 ହେଲା। ଏଠି ପିଲାମାନେ ତୁମର ଏକ୍ସ ଏକ୍ସ କଟିଗଲା, ଏଠି ରହିଲା 8 by x square minus 8 x is equal to 1 by 48 ହେଲା। ତାମାନେ ପିଲାମାନେ ଏଠି ତୁମର ରହିଲା ଆଉ x square minus 8 x equal to 48 8 ଗୁଣ 8 ଅଷ୍ଟା 64 ନେଲା 6, 8 ଚଉ 32, 6 38, 384। ତାମାନେ ଏଠି ତୁମର ହେଇଗଲା ପିଲାମାନେ x square minus 8 x minus 384 is equal to 0। ତ ପିଲାମାନେ ଆକୁ ଏବେ ଆମେ ସଲ୍ଭ କରିବା, ଉତ୍ତର ପାଇବା। ଓକେ, ତ କେତେରେ କେତେ ଗୁଣିବା 384 ହେବ, କେତେରେ କେତେ ମିଶାଇବା କେତେ ହେବ? 8 ହେବ। ପିଲାମାନେ 24 16 କରିଦେଲେ ସେଇଆ ହେବ, ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ 16 ଏକ୍ସ ମାଇନସ୍ 384 is equal to 0। ତାମାନେ ପିଲାମାନେ ଏକ୍ସ କମନ୍ ନେନେ ଏକ୍ସ ମାଇନସ୍ 24 ପ୍ଲସ୍ 16 କମନ୍ ନେନେ ଏକ୍ସ ମାଇନସ୍ 24 is equal to 0। ଏବେ ପିଲାମାନେ ତୁମମାନଙ୍କ ପାଖରେ ରହିଲା ଏକ୍ସ ମାଇନସ୍ 24, ଓକେ, ଏଠି ରହିଲା ତୁମର କେତେ ଆଉ ନା ଏକ୍ସ ପ୍ଲସ୍ 16 ହେଲା, କେତେ ରହିଲା ଏକ୍ସ ପ୍ଲସ୍ 16 is equal to 0। ତାମାନେ ପିଲାମାନେ x is equal to 24 ହେଇଯିବ ଅର୍ x is equal minus 16 ହେଇଯିବ, ଯେଉଁଟାକି ଅସମ୍ଭବ, କାହିଁକିନା ଆମର ଗଣନ ସଂଖ୍ୟାର ଇଏ ନାହିଁ। ତ ଏକ୍ସ is 24 ନିଆଯିବ। ଓକେ, ତ ପିଲାମାନେ ତୁମେ ନେଲ ଏକ୍ସ ହେଲା, ମାନେ ଏକ୍ସ is 24, ଅର୍ଥାତ୍ ଛାତ୍ରଛାତ୍ରୀ ସଂଖ୍ୟା 24 ଜଣ, ଛାତ୍ରଛାତ୍ରୀ ସଂଖ୍ୟା 24। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଦେଖିବୁ। ଓକେ, ତ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବୁ। Okay, bye.